ଭୋଟ ନାହିଁ, ରାସ୍ତା ନାହିଁ, ଭୋଟ ନାହିଁ।
ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଆଜି ବି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତର ବଳଭଦ୍ରପୁରକୁ ନାହିଁ ରାସ୍ତା। ଜରୁରୀକାଳୀନ ସମୟରେ 3 କିଲୋମିଟର ଖଟିଆରେ ବୁହାଯାଉଛି ରୋଗୀଙ୍କୁ। ଡହଡହ ଖରାରେ ରୋଗୀଙ୍କୁ ବୁହାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ସୋର ଅନନ୍ତପୁର ପଞ୍ଚାୟତରେ। ଖବର ଅନୁଯାୟୀ, ଏହି ପଞ୍ଚାୟତ ବଳଭଦ୍ରପୁର ସରକାରୀ ପୋଖରୀଠାରୁ ହରିପୁର ସରକାରୀ ବିଦ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 3 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ଭାବେ ଶୋଚନୀୟ ଅବସ୍ଥାରେ ଅଛି। ଏ ଅଞ୍ଚଳରେ ଆଜି ବି ରୋଗୀଙ୍କୁ ଖଟିଆରେ ବୋହି ଯାଉଥିବାର ହୃଦୟ ବିଦାରକ ଦୃଶ୍ୟ ଆଖି ସାମ୍ନାକୁ ଆସିଛି। କୁନି କୁନି ପିଲାମାନେ ବିଦ୍ୟାଳୟକୁ ପାଠ ପଢ଼ି ଯିବାକୁ ସେହି ରାସ୍ତା ପାର ହେବାକୁ ପଡୁଛି। ଖରା ଦିନରେ ଯାହା ତାହା ପାର ହେଉଥିବା ବେଳେ ବର୍ଷା ଦିନରେ ଯିବାକୁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍କୁଲ ପିଲା ଓ ଅଞ୍ଚଳବାସୀ। ସରକାର ଘରକୁ ଘର ପିଇବା ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ଏହି ଗ୍ରାମବାସୀ। ସରକାରଙ୍କର ହଜାର ହଜାର ଯୋଜନା ଥିବାବେଳେ ଏହି ଗ୍ରାମରେ ସରକାରୀ ଯୋଜନାରେ ଲୋକମାନେ ମୌଳିକ ସୁବିଧା ପାଇବାରେ ବଞ୍ଚିତ ହୋଇଥିବାର ନମୁନା ଆଖି ସାମ୍ନାକୁ ଆସିଛି। ଏହି ଗ୍ରାମରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ନିର୍ବାଚନ ସମୟ ଆସିଲେ ଭୋଟ ପାଇଁ କେତେ ନେତା ମନ୍ତ୍ରୀ ଆସି ଗାଁକୁ ସବୁ ସୁବିଧା ଯୋଗାଇ ଦେବେ କହି ନିର୍ବାଚନ ପରେ ଆଉ କାହାରି ଦେଖା ମିଳେ ନାହିଁ ବୋଲି କହୁଛନ୍ତି ଅଞ୍ଚଳବାସୀ। ଚଳିତ ବର୍ଷ ସାଧାରଣ ନିର୍ବାଚନ ପୂର୍ବରୁ ଗ୍ରାମକୁ ଯଦି ସରକାର ରାସ୍ତା ନ କରନ୍ତି, ତେବେ ଗ୍ରାମର 150 ପରିବାର ଭୋଟ ବର୍ଜନ କରିବାର ଚେତାବନୀ ଦେଇଛନ୍ତି।
ମାଉସୀ, ଆପଣଙ୍କ ନାଁଟା?
ସଙ୍ଗୀତା ନାଥ।
ଘରଟା?
ଏଇ ଅନ୍ତପୁର ନାଥ ସାହି।
କ'ଣ ହେଇଛି ଆଜି?
4 ନମ୍ବର ୱାର୍ଡ।
କ'ଣ ହେଇଛି ମାଉସୀ, ଆଜି ଏଠି ଏକତ୍ରିତ ହେଇଛନ୍ତି?
ଆମର ରାସ୍ତା, ପାଣି ଅସୁବିଧା। ଆମ ପିଲାମାନେ ସୁବିଧାରେ ପାଠଶାଠ ପଢ଼ି ପାରୁନାହାନ୍ତି। ଆମ ଗାଁରୁ ବି ଝିଅ ବାହା ହେଇପାରୁନାହାନ୍ତି କି ପୁଅ ବାହା ହେଇପାରୁନାହାନ୍ତି। 30-40 ବର୍ଷ ହେଇଗଲାଣି ପିଲାଙ୍କୁ।
ବାହା ହେବା ଦେଇକି ରାସ୍ତା ସମ୍ପର୍କ?
ରାସ୍ତା ଥିଲେ ସିନା ବାହା ହେବେ, ବର ଆସିବେ କି କନ୍ୟା ଘର ଆସିବେ। ଆସୁଛନ୍ତି, ଫେରି ଯାଉଛନ୍ତି। ତମ ଗାଁକୁ ରାସ୍ତା ନାହିଁ, ଝିଅ ନବ କିଏ? ଝିଅ ଦବ କିଏ?
ତାହେଲେ ସେ ରାସ୍ତା ନାହିଁ ବୋଲି ସେ ଗୋଟିଏ ଆମ୍ବୁଲାନ୍ସକୁ ଫୋନ୍ କଲା ବେଳକୁ ସେ କ'ଣ କହୁଛି?
ଆମ୍ବୁଲାନ୍ସ ଆସୁନି, ଏଇ କଲେଜ ପାଖରେ ରହୁଛି। ଆମେ କ'ଣ କଲେଜ ପାଖକୁ ମୁଣ୍ଡେଇକି ନେଇକି ଯିବୁ?
ଆଉ କ'ଣ ସମସ୍ୟା ରହିଛି?
ଆଉ ସମସ୍ୟା ତ ଏଇଆ, ରାସ୍ତା ମେନ୍ ସମସ୍ୟା ରାସ୍ତା।
ରାସ୍ତା ନାହିଁ ତ ଭୋଟ ନାହିଁ ଏଥର।
ନାହିଁ, ଭୋଟ ନାହିଁ।
ଆପଣ ଯଦି ପ୍ରତିଶ୍ରୁତି ଦିଅନ୍ତି କେଉଁ ନେତା ମନ୍ତ୍ରୀ ଆସିକି?
ନାଇଁ, ଆମେ ଭୋଟ ଦେବୁନୁ। ଆମେ ଦୀର୍ଘ 75 ବର୍ଷ ହେଲା ଏମିତି ସ୍ୱାଧୀନତା ଭିତରେ ରହିଛୁ, କିନ୍ତୁ ଇଂରେଜ ଶାସନ ବାଗିଆ ଆମେ ରହିଛୁ, କିନ୍ତୁ ଆମେ କିଛି ପାଉନୁ।
ଆମେ ଶୁଣି ଶୁଣିକି ବିରକ୍ତ ହବା ହେତୁ ଆଜି
ଆଜି ଆମେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ ଭୋଟ ବର୍ଜନ କରିବୁ।
କରିପାରୁ।
ତାହେଲେ ଆପଣ ମାନେ କ'ଣ କଲେ ଆପଣଙ୍କର ଏ ଆନ୍ଦୋଳନ ପ୍ରତ୍ୟାହାର କରିବେ ବୋଲି ଭାବୁଛନ୍ତି?
ଆମକୁ ପ୍ରଶାସନ ଯୋଉ ଆଇନ ଦବ, ଆମେ ସେ
ଯଦି ସେଇ ନେତା ମନ୍ତ୍ରୀମାନେ ଆପଣଙ୍କୁ ଆସି ଲିଖିତ ପ୍ରତିଶ୍ରୁତି ଦେବେ?
ଲିଖିତ ପ୍ରତିଶ୍ରୁତି ଦେଲେ ବି ଆମେ କରିବୁ ନା।
ଆଉ ତାହେଲେ କ'ଣ କଲେ ଆପଣ କରିବେ?
ଆମକୁ ଦେବେ, ରାସ୍ତା ଦେବେ, ଆମେ ତାପରେ ଯାଇ ଭୋଟ ଦେବୁ।
କୁହ।
ପ୍ରଶାସନ ଅଧିକାରୀ ଆସି ଆଲୋଚନା କଲେ ଆମେ ଭୋଟ ଦେବୁ।
ଆପଣଙ୍କ ନାଁଟା? ଘରଟା କୋଉଠି?
4 ନମ୍ବର ୱାର୍ଡ।
ଆଜି ଆପଣ ଏଠି ଯୋଉ ଲେଖା ହେଇଥିଲା ରାସ୍ତା ନାହିଁ ତ ଭୋଟ ନାହିଁ, କ'ଣ ପାଇଁ?
ରାସ୍ତା ନାହିଁ, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଝିଅ ଗୁଡ଼ାକ ବାହା ହେଇପାରୁନାହାନ୍ତି। ସେ ଯେ ଥରେ ଆସୁଛି, ଦେଖିଦେଇକି ପଳେଇ ଯାଉଛି ଗାଁକୁ। ଗୋଟେ ରାସ୍ତା ନାହିଁ ବୋଲି ଝିଅ ବାହା ହେଇପାରୁନି। ଆଉ ତାପରେ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଯଦି ଗଲେ 4 ଦିନ ଖରା କଲା, ଯଦି 4 ଦିନ ଗଲେ ଆଉ 8 ଦିନ ଘର ପାଖରେ ରହିଲେ, ଆଉ ଛୁଆ ଗୁଡ଼ାକ ବେକାର ହେଇଗଲେ। ଲେଖିଦବୁ ବରଙ୍ଗ। ଆଉ ଆମର ଭୋଟ ବର୍ଜନ, ରାସ୍ତା ନାହିଁ ତ ଭୋଟ ନାହିଁ।
ରାସ୍ତା ଯେପର୍ଯ୍ୟନ୍ତ ନ ହେଇଛି ଭୋଟ ଦିଆଯିବ।
ଭୋଟ ଦେବେନି। କାଲି ମିଟିଂ ଯାଉଥିଲେ ଆମ ପିଲା, ମୁଁ ବନ୍ଦ କରିକି ରଖିଛି, ମୁଁ ନିଜେ ବନ୍ଦ କରିକି ରଖିନି।
ତାହେଲେ
ନା, ଆମ ଗାଁରେ ମିଟିଂ ହେବ, ଆମ ଗାଁରେ ଆମେ ଯାହା କରିବା।
ତାମାନେ ଆପଣଙ୍କ ଗାଁରେ ଏଇଟା ଆପଣଙ୍କର ନିଷ୍ପତ୍ତି ନା ଗାଁ ସାରାର ନିଷ୍ପତ୍ତି?
ଗାଁ ସାରା ନିଷ୍ପତ୍ତି।
ଗାଁର ସବୁ ଏକ।
ଆପଣଙ୍କ ନାଁଟା କ'ଣ?
ଭାସ୍କର ନାଥ।
ଘରଟା କୋଉଠି ମଉସା?
ଅନନ୍ତପୁର ନାଥ ସାହି, 4 ନମ୍ବର ୱାର୍ଡ।
ଏଇଟା କ'ଣ ହେଇଥିଲା ଆଜି ଏତେ ସବୁ ସମସ୍ତେ ଏକତ୍ରିତ ହେଇଛନ୍ତି?
ଆଜିକି ଦୀର୍ଘ 75, ମାନେ 50 ବର୍ଷ ପୂର୍ବରୁ ମୁଁ ବି ଜାଣି ଜାଣି ଆସୁଛି, ରାସ୍ତାର ପ୍ରୋବ୍ଲେମ୍, ପାଣିରେ ପ୍ରୋବ୍ଲେମ୍, ପିଲାପିଲିଙ୍କର ବି ମୁଁ ସ୍କୁଲ ଯିବା ପାଇଁ ବି ପ୍ରୋବ୍ଲେମ୍, ତାପରେ ବି ମେଡ଼ିକାଲ ଲୋକଙ୍କୁ ନେବା ପାଇଁ ବି ପ୍ରୋବ୍ଲେମ୍। ଦୀର୍ଘ ଆଜି 8 ଟର୍ମ ଇଏ କାର୍ତ୍ତିକ ମହାପାତ୍ର ବିଧାୟକ ରହିଲେ।
ସେ ବି ଏଇ ନାଥସାହି ୱାର୍ଡ଼ର କ'ଣ କାମ କରିଛନ୍ତି ଆଉ କ'ଣ କରିବେ, ତାକୁ ବି ମୁଁ ପ୍ରତିଶ୍ରୁତି ଦେଇପାରିନି। ମୋତେ ଆଜ୍ଞା 63 ବର୍ଷ ହେଲେଣି, ବୁଝିଲେ। ମୁଁ 1961ରେ ଜନ୍ମ। ତାପରେ ସୁରେନ୍ଦ୍ର ପ୍ରମାଣିକ 5 ବର୍ଷ ସେ ବିଧାୟକ ରହିଲେ। ଇଏ 3 ନମ୍ବର ୱାର୍ଡ଼ ଏବଂ 4 ନମ୍ବର ୱାର୍ଡ଼ର କ'ଣ କାମଟା କରିଛନ୍ତି ଆଖି ଦିରିଶିଆ, ମୁଁ ଏତିକ ତାଙ୍କୁ ପ୍ରତିଶ୍ରୁତି ମାଗିଛି। କାର୍ତ୍ତିକ ମହାପାତ୍ର ଗୋଟିଏ ଏବଂ ସୁରେନ୍ଦ୍ର ପ୍ରମାଣିକ ଗୋଟିଏ ହେବା ଦ୍ୱାରା ଲୋକମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଇକିରି ମୁଁ ଗାଁଟା ଲୋକକୁ ସମ୍ମିଳି କରି ତାଙ୍କୁ ବନ୍ଦ କରିଛି। ଭୋଟ ଆମେ ଦେବୁ ନାହିଁ ଯେ ଯେତେ ଦିନ ପର୍ଯ୍ୟନ୍ତ ଆମର ରାସ୍ତାଘାଟର ସୁବିଧା ସୁଯୋଗ କିଛି ନାହିଁ, ପିଲାପିଲିଙ୍କର ଯେ ବି ମଙ୍ଗଳଦାୟକ କିଛି ନାହିଁ, ଆମ ପିଲା ପାଠ ପଢ଼ିବେ ନାହିଁ, ତାଙ୍କ ପିଲା ପାଠ ପଢ଼ିବେ। ଇଏ ସବୁ ଚାଞ୍ଚଲ୍ୟ ସୃଷ୍ଟି କରିବା ଲୋକ ସେଇମାନେ ଯେଉଁମାନେ ନେତାଗିରି କରୁଛନ୍ତି, ସେ ଚୋର ଟାଉଟର। ପ୍ରତିଶ୍ରୁତି ଦେବେ, ପୁଣି ପ୍ରତିଶ୍ରୁତିକି ସେ ପୁଣି ଆଡ଼େଇ ନେବେ। ହଁ ହଁ ବୋଲି କହିକି ଏଟା କ'ଣ ଠାକୁର ଭଣ୍ଡେଇ ଭଳିଆ କଥା କରୁଛନ୍ତି? ସେ ଭଣ୍ଡା ଭଣ୍ଡି ଏଥର ନାହିଁ। ଆମେ ପ୍ରତିଶ୍ରୁତି ନେଇଛୁ, ମାନେ ଭୋଟ ବର୍ଜନ, ଭୋଟ ବର୍ଜନ।
ଯଦି ସେମାନେ କାମ କରିଦିଅନ୍ତି ତାହେଲେ?
ଯଦି କାମ କରିସାରିଲା ପରେ ଆମେ ଭୋଟ ଚିନ୍ତା କରି ଆମେ ଦେଇପାରିବୁ। ଆଉ ଗୋଟେ ମିଛ, ଏଟା ଟୋଟାଲ ଆମେ ବର୍ଜନ।
ଏଠି କେତେ ଜଣ ପରିବାର ରହୁଛନ୍ତି?
ଏଠି ମିନିମମ୍ ଆମେ ରହୁଛୁ 150 ଲୋକ ହେବେ। ଇଏ ସମୁଦାୟ 500 ହେବେ।
ହଁ, କେତେ ଲୋକ ହେବେ?
1300 500
ପରିବାର, 500 ଲୋକ ହେବେ।
କ'ଣ?
ମୋ ନାଁ କମଳାକାନ୍ତ ନାଥ।
ଆପଣଙ୍କ ଘରଟା କୋଉଠି?
ଅନ୍ତପୁର, 4 ନମ୍ବର ୱାର୍ଡ଼, ନାଥ ସାହି।
ଆଜି କ'ଣ ପାଇଁ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି?
ଆଜ୍ଞା, ଏଠି ଆମର କୌଣସି ପାରିବାରିକ ସମାଜରେ ଚଳିବା ପାଇଁ କୌଣସି ସୁବିଧା ନାହିଁ। ସେଇଥିପାଇଁ ଆମେ ବହୁତ ଲୋକ ରୁଣ୍ଡୀଭୂତ ହୋଇ ସାମ୍ବାଦିକମାନଙ୍କୁ ଡାକି ଆମେ ଏଗୁଡ଼ିକ ପ୍ରତିଚାଳିତ କରି ଗଭର୍ଣ୍ଣମେଣ୍ଟ ପାଖକୁ ପଠାଉଛୁ ଯେ ଗଭର୍ଣ୍ଣମେଣ୍ଟ ଆମର କିଛି ସୁବିଧା କରୁନାହିଁ, କି ରାସ୍ତାଘାଟ ନାହିଁ, କି ଆମ ସ୍କୁଲକୁ ପିଲା ଯାଇପାରୁନାହାନ୍ତି, ସ୍କୁଲ କଲେଜକୁ ଯାଇପାରୁନାହାନ୍ତି ପଢ଼ିବା ପାଇଁ। ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ଏଠି ନାହିଁ, କି କୌଣସି ଆମ୍ବୁଲାନ୍ସ ରୋଗୀ ଆସିକି ନେଇପାରୁନାହିଁ, କୌଣସି ଡେଲିଭରି ପେସେଣ୍ଟକୁ କି ଆମ୍ବୁଲାନ୍ସ ଆସିକି ନେଇପାରୁନାହିଁ। ଖଟିଆର ଆମେମାନେ ବୋହିକି ସଡ଼କ, ପିଚ ସଡ଼କ ଉପରକୁ ନେଉଛୁ। ସେଇ ପିଚ ସଡ଼କ ନେବା ଯୋଗୁଁ ଆମେ ଏଇ ବହୁତ କଦର୍ଯ୍ୟରେ ପଡ଼ିକି ଆମେ ଭୋଟ ବର୍ଜନ କରିବା ପାଇଁ ଆମେ ବସିଛୁ ଏଠି। ଭୋଟ ବର୍ଜନ କରିଦେବୁ, ଆମେ ଭୋଟ ଟୋଟାଲ ଦେବୁ ନାହିଁ।
ଏଇଟା କ'ଣ ସତରେ?
ଏଇଟା ସତରେ, ଆମେ ଶପଥ।
କେତେ ଲୋକ ଆପଣ ଭୋଟ ଦେବେନି ବୋଲି ଭାବୁଛନ୍ତି?
ଆମେ ଏଠି ହାରାହାରି 500 ଲୋକ ଭୋଟ ଦେବା।
ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରି ସୁବିଧା ଯୋଗାଇ ଦିଆଯାଉଛି, ଇଏ କ'ଣ ମିଛ?
ଏଟା ଆଜ୍ଞା ଆମ ପାଇଁ ସାତ ସପନ। ଆମ ପାଇଁ ଆମ ଗାଁରେ କୌଣସି ତ ଜିନିଷ ନାହିଁ ଆଉ।
ତାହେଲେ ଏଇଟା ମିଛ ନା ସତ ବୋଲି ଆପଣ ଭାବୁଛନ୍ତି, ଏଇ ଯୋଉ ବିଜ୍ଞାପନ?
ଏଟା ମିଛ। ଏଟା ଗଭର୍ଣ୍ଣମେଣ୍ଟ ଯୋଉଟା କହୁଛି, ଏଟା ସବୁ ମିଛ।
ଆପଣମାନେ ତାହେଲେ ଯଦି ଆସିକି କେହି ଆଲୋଚନା କରନ୍ତି, ଯେଉଁ ନେତା ମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କରନ୍ତି ଯେ ଆମେ କରିଦେବୁ, ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ତାହେଲେ କ'ଣ କରିବେ?
ଯୋଉଟା ଆମେ ମନା କଲୁ, ସେଇଟା ଟୋଟାଲ ଆମର ଭୋଟ ଦେବାକୁ ଯିବୁନି, ଭୋଟ ବର୍ଜନ ଆମର।
ଆପଣ ମନା କରୁଛନ୍ତି, ଆପଣଙ୍କ ପୁଅ ଯାଇକି ଭୋଟ ଦେବ?
ନାଇଁ।
ଆପଣଙ୍କ ପୁତ୍ର ଯାଇ ଭୋଟ ଦେବେ?
କେହି ଯିବେ ନାହିଁ। ଆମର ପ୍ରତିଶ୍ରୁତି, ଗଭର୍ଣ୍ଣମେଣ୍ଟକୁ ଆମେ ଭୋଟ ଦମୁ ନାହିଁ।
3 ନମ୍ବର ଆଉ 4 ନମ୍ବର ସବୁ ୱାର୍ଡ ବନ୍ଦ।
3 ନମ୍ବର, 4 ନମ୍ବର ୱାର୍ଡ ଟୋଟାଲ ବନ୍ଦ ଆମର। ଆମେ ଭୋଟ ଦବୁନି।
କେତେ ଲୋକ ହେବେ 3 ନମ୍ବର 4 ନମ୍ବରରେ?
ହଁ, ଥିଲେ ବ୍ଲକ ଚେୟାରମ୍ୟାନ ବି ଆସିଥିଲେ, ସବୁ ଦେଖିକି ଯାଇଛନ୍ତି, କୌଣସି କାମ କରିନାହାନ୍ତି। କେନ୍ଦ୍ରୀୟ ଟିମ୍ ବି ସେଣ୍ଟରରୁ ଆସିଥିଲେ, ସେ ବି ଦେଖିକି ଯାଇଛନ୍ତି, କୌଣସି କାମ କରିନାହାନ୍ତି।
ତାହେଲେ ଆପଣ ଏଇଭଳି ତାଙ୍କର ମିଛ ପ୍ରତିଶ୍ରୁତିର ଶିକାର ହେଇ ଏଥର ଭୋଟ ଦେବା ପାଇଁ ଭୋଟ ବର୍ଜନ କରୁଛନ୍ତି?
ଭୋଟ ବର୍ଜନ, ଭୋଟ ବର୍ଜନ ହେଲା, ଭୋଟ ଦବୁ ନାହିଁ ଟୋଟାଲ। ଆମ ଦାବି ପୂରଣ ହବ, ଆମେ ଭୋଟ ଦବୁ।
ତମ ରାସ୍ତା ହେଇଯାଇଛି, ଏଇ ପୁରା ଦେଖ, ପୁରା କାଗଜପତ୍ର ଓକେ ହେଇକି ଅଛି।
କ'ଣ?
ରମାକାନ୍ତ ନାଥ।
ଘରଟା କୋଉଠି?
ଘର ଅନ୍ତପୁର, 4 ନମ୍ବର ୱାର୍ଡ, ନାଥ ସାହି।
କ'ଣ ହେଇଛି ଆଜି ଏଠି ସମସ୍ତେ ଏକତ୍ରିତ ହେଇଛନ୍ତି?
ଏକତ୍ରିତ ପ୍ରଥମ ତ ପ୍ରୋବ୍ଲେମ ଏଇ ରାସ୍ତା, ଆଉ ରାସ୍ତା ଆଉ ପାଣି ପାଇଁ ସୁବିଧା ନାହିଁ, ରାସ୍ତା ପାଇଁ ସୁବିଧା ନାହିଁ। ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ତ ଆପଣ ତ ଯାଇଛନ୍ତି, ସବୁ ଦେଖିକି ଆଇଲେ କି ଅବସ୍ଥାରେ ଆମେ ଆସିକି ମାନେ ଯିବା ଆସିବା କରୁଛୁ। ଚତୁର୍ମାସିଆ ବର୍ଷା ହେଲା ମାନେ ଆଜ୍ଞା ଆମେ ଯାଇପାରୁନୁ। ଜୋତା ଘର ପାଖରେ ରହିବ, ଆମେ ଚାଲି ଚାଲିକା ଯିମୁ, କାଦ ଫାଦର ସେ ଚାଲି ଚାଲିକା ଯିବୁ, ଆଉ କୌଣସି ସୁବିଧା ନାହିଁ। ଆଉ ମେଡ଼ିକାଲ ତ ଯିବା ପାଇଁ ଆପଣ ଦେଖିଛନ୍ତି ଯେ ପରିସ୍ଥିତି, ଖଟିଆରେ ବୁହା ହେଇକି ଯାଉଛନ୍ତି ସବୁ ପେସେଣ୍ଟ ଯାଉଛନ୍ତି, ଡେଲିଭରି ପେସେଣ୍ଟ ଆପଣ ତ ଦିଆ ହେଲା, ଭିଜୁଆଲ୍ ତ ପଠା ହେଲା, ଆପଣ ଦେଖିଥିବେ। ଆମର ସାଇକ୍ଲୋନ୍ ଯେ ହେଇଥିଲା କ'ଣ ୟସ୍ ବାତ୍ୟା ବେଳକୁ, ହଁ, ସେଗୁଡ଼ା ସବୁ ଦିଆ ହେଇଥିଲା, ଆପଣ ତ ସବୁ ଜାଣିଥିବେ। ଏଇରକମ ପ୍ରୋବ୍ଲେମ୍ ରହୁଛି। ଆଉ ପିଲାମାନେ শুধୁ ସ୍କୁଲ ଯାଇପାରୁନାହାନ୍ତି କି ଆମେ ତ ଯାଇପାରୁନୁ, କିଛି କୌଣସି ଅସୁବିଧା, ଗୋଟେ ଗାଡ଼ି କି କୌଣସି ସାଇକେଲ ଫାଇକେଲ ନେଇ ହେଉନି। ଆଉ ଏବେ ତ ଆପଣ ତ ଆସିଥିଲେ, ରାସ୍ତାରେ ଦେଖିଥିବେ କି ପରିସ୍ଥିତି, ଏ ଯାଇପାରୁନୁ କ'ଣ କି କୌଣସି ଜାଗାକୁ ଆଉ।
ଆପଣ ଯେଉଁ ଲେଖିଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ, ଇଏ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଏଇ?
ନା, ଏଟା ଦୀର୍ଘ ଦିନ ପର୍ଯ୍ୟନ୍ତ ଆଜ୍ଞା ଚାଲିବ। ଏଟା ବହୁତ ଦିନ ଚାଲିବ, ଯେତେ ଦିନ ପର୍ଯ୍ୟନ୍ତ ଆମକୁ ସୁବିଧା ନ ଦିଆଯାଇଛି।
ତାହେଲେ ଯେତେ ପର୍ଯ୍ୟନ୍ତ ଏଠି କେହି ରାସ୍ତା ହେଇନାହିଁ, ଯେତେ ପର୍ଯ୍ୟନ୍ତ ଏଠି ରାସ୍ତା ହେଇନାହିଁ କି ପାଣି ହେଇନାହିଁ, ତାହେଲେ ସେତେ ଦିନ ପର୍ଯ୍ୟନ୍ତ ଆପଣ ଭୋଟ ବର୍ଜନ କରିବେ?
ଆଜ୍ଞା, ସେତେ ଦିନ
ଯଦି ଏଇ ଟର୍ମର ନହେଲା, ଆର ଟର୍ମର ନହେଲା, ତାପରେ ନହେଲା, ଆପଣ ତାହେଲେ ଟୋଟାଲି
ଅନିର୍ଦ୍ଦିଷ୍ଟ ପାଇଁ ଚାଲିବ ଏଟା।
ଯଦି କୌଣସି ନେତା ମନ୍ତ୍ରୀ ଆସିକି ଆପଣଙ୍କ ସହିତ ଆଲୋଚନା କରନ୍ତି?
ଯଦି ଏଇ ତାଙ୍କୁ ମୁଁ ଏ କରେନି। ନେତାକୁ ତାଙ୍କୁ ମୁଁ ପସନ୍ଦ କରେନି, କାହିଁକିନା ଏବେ କହୁଛନ୍ତି ନେଉଛନ୍ତି, ଆପଣ ଦେଖିଛନ୍ତି ଏଠି କେନ ସବୁ କାମ କରି।
ଏଇଟା ଆପଣ ପସନ୍ଦ କରୁନାହାନ୍ତି ନା ଗ୍ରାମବାସୀ ସମସ୍ତେ?
ଗ୍ରାମବାସୀ ସମସ୍ତେ ଆଜ୍ଞା। ପ୍ରତିଶ୍ରୁତି ଦେଇକି ପୁରା ସେ ଭୋଟ ନେଇ ସାରିଲା ପରେ ଆଉ ତାଙ୍କ ଘରେ ତାଙ୍କେ ତାପରେ ପୁରା ଆମକୁ ଚିହ୍ନୁନାହାନ୍ତି। କହୁଛନ୍ତି ଏ 500 300 ଦେଇ ଯାଉଛନ୍ତି ଯେ ଫିଷ୍ଟ କରିବା ପାଇଁ, ତ ତମେ ପଇସା ଦେଇଛୁ ପୁରା ଫିଷ୍ଟ କରିବା ପାଇଁ, ତମେ ଖାଲି ଦେଇଛ ନା କ'ଣ ଭୋଟ?
ମଦ ଦେଇ ଦଉଛନ୍ତି।
ମଦ ଦେଇ ଦେଉଛନ୍ତି, ସିଏ ଦେଇ ଦେଉଛନ୍ତି ଏଇ 500 300 ଦେଇ ଦେଇକି ଫିଷ୍ଟ ପାଇଁ। ଆମେ ପଇସା ଦେଇଛୁ, ତମେ ଖାଲି ଦେଇଛ ନା କ'ଣ ଭୋଟ? ଭୋଟ ଆମେ କିଣିକି ଆଣିଛୁ।
ଏଇଟା ଆପଣଙ୍କର ନିଷ୍ପତ୍ତି ନା ସମସ୍ତ?
ନା ଆଜ୍ଞା, ସମସ୍ତଙ୍କର ଏଇଟା ପ୍ରତିଶ୍ରୁତି ଏଇଟା ଆଜ୍ଞା।
ତାହେଲେ ଏହାର ବିକଳ୍ପ ବାଟ କ'ଣ ହେଇପାରେ?
ବିକଳ୍ପ
ଯଦି ପ୍ରଶାସନିକ ଅଧିକାରୀ ଆସିକି ଆପଣଙ୍କ ସହିତ ଆଲୋଚନା କରନ୍ତି?
ସରକାରୀ ଅଫିସର ଯଦି ଆସିକି କୌଣସି ଲିଖିତ ଆକାରରେ ଯଦି ଦେଇକି ସେମାନେ ପ୍ରତିଶ୍ରୁତି ଦିଅନ୍ତି, ତା ପାଇଁ ତାପରେ ଗୋଟେ ଚିନ୍ତା କରିବା କ'ଣ ଗୋଟେ କରାଯିବ ଆଉ।
ଆପଣଙ୍କ ନାଁଟା?
ଛାୟାକାନ୍ତ ନାଥ।
ଘରଟା କୋଉଠି?
ବାଲେଶ୍ୱର ସୋର ହେଉଛି ଆମର ସୋର ବ୍ଲକ ହେଉଛି ଅନ୍ତପୁର ଅଇଁରି ପଞ୍ଚାୟତ, ଅନ୍ତପୁର ପଞ୍ଚାୟତ ଅଇଁରି 3 ନମ୍ବର ୱାର୍ଡ଼ ଆଉ 4 ନମ୍ବର ୱାର୍ଡ଼।
ଆଜି ଏଠି ସମସ୍ତେ ଏକତ୍ରିତ ହେବାର କାରଣ?
ଆମର ରାସ୍ତା ନାହିଁ କି ପାଣି ନୂଆ କୂଅର କିଛି ସେଭଳି ସୁବିଧା ନାହିଁ। ଆମ ପିଲାମାନେ ଯାଇପାରୁନାହାନ୍ତି ପାଠଶାଠ ପଢ଼ିବା ପାଇଁ। ଆମେ ଗୋଟେ ରୋଗୀ ହେଲେ ତାଙ୍କୁ ନେଇକି ଯାଉଛୁ, ଆମେ ଖଟିଆରେ ନେଇକି ଯାଉଛୁ ବି। ଆମେ ଘରେ ନଥିଲା ବେଳେ ଆମ ଛୁଆ ପିଲାମାନେ ସେ ନେଇକି ଯାଉ ଯାଉ ସେ ବାଟଘାଟରେ ତାକୁ ଖସେଇ ପକାଉଛନ୍ତି ବି ଅନେକ ଲୋକ। ଏଇଭଳି ଆମର ଗୋଟେ ଅସୁବିଧା, ଡେଲିଭରି ପେସେଣ୍ଟ ଗୋଟେ ଅଛି ଏଇ ନଗଦ ଉପରେ ହେବ, ଆମର ଡେଲିଭରି ହେଇପାରିବ ନାହିଁ କି କ'ଣ ହେବ ତା ବି କହି ହେଉନାହିଁ। ଘରେ ଥିବେ କି ନ କହିଛୁ, ଅନେକ ବାର କହିଲୁଣି। ଆଜିକି 40 ବର୍ଷ 50 ବର୍ଷ ହେଲା, ମୋର ତ ଆଜିକି 40 ବର୍ଷ ହେଲାଣି। ଆମ ବାପ ସାମ୍ପ ଯାଇକି କେତେ କାଡ଼େ ଗଲେଣି, ଆମକୁ ଏଇଭଳି ଖାଲି ଭୁଆଁ ବୁଲେଇ ଚାଲିଛନ୍ତି।
ଯଦି ନେତା ମନ୍ତ୍ରୀମାନେ ଆସିକି ଆପଣଙ୍କ ସହିତ ପୁଣି ଆଲୋଚନା କରିକି ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଛି, ନିର୍ବାଚନ ପରେ କରିବେ ବୋଲି, ତାହେଲେ ଆପଣ କ'ଣ କରିବେ?
ଆମେ ତଥାପି ଯିବୁନି କି ଆମେ ଦେବୁନି।
ତାହେଲେ କ'ଣ କଲେ ଆପଣ ଖୁସି ହେବେ?
ଉପର ଇଏରୁ ଆସନ୍ତୁ।
ପ୍ରଶାସନିକ ଅଧିକାରୀ ଆସିଲେ ଆଲୋଚନା କରିବେ।
ପ୍ରଶାସନ ଅଧିକାରୀ ଆସିଲେ ଆମେ ସେତେବେଳେ ଦେଖିବୁ, ଆସନ୍ତୁ।
ଆସିଲେ ଆପଣ ଭୋଟ ଦେବେ?
ଆଲୋଚନା ପରେ ଆମେ ସିଦ୍ଧାନ୍ତ କରିବୁ।
ସିଦ୍ଧାନ୍ତ କରିବୁ।
ଆପଣଙ୍କ ନାଁଟା?
ମୋ ନାଁଟା ଅଞ୍ଜନା ନାଥ।
ଘରଟା କୋଉଠି?
ଘରଟା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତପୁର ପଞ୍ଚାୟତ, 4 ନମ୍ବର ୱାର୍ଡ, 4 ନମ୍ବର 3 ନମ୍ବର।
ଆଜି କାହିଁକି ଏଠି ଲୋକମାନେ ସମସ୍ତେ ଏକତ୍ରିତ ହେଇଛନ୍ତି?
ଆମ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ କି କୌଣସି ସୁବିଧା ଗୋଟେ ନାହିଁ। ଯେତେ ବର୍ଷ ହେଲା ଆମର ତ ଜନ୍ମ, ଆମେ 5-6 ବର୍ଷରୁ ତ ଆମେ ଭୋଟ ଦେଇଥିବୁନୁ। ଆମ ପୁରୁଷ ପୁରୁଷ ତାଙ୍କର କ'ଣ କରୁଛନ୍ତି ନ କରୁଛନ୍ତି ଆମେ ଜାଣିନୁ। ଆମ ଗାଁକୁ ଆମେ ଜନ୍ମ ହେଲା ଦିନଠୁ ଆମେ ଦେଖୁଛୁ ଆମ ରାସ୍ତା ନାହିଁ କି ପାଣି ନାହିଁ। ଆମେ ଯୋଉ ଛୁଆମାନଙ୍କୁ ଜନ୍ମ ଦେଇଛୁ, ସେମାନେ କହୁଛନ୍ତି ଏ ଗାଁର ବୋଧେ ଜନ୍ମ ହେବାଟା ଆମର ଅଭିଶାପ ବୋଧେ। ଆମେ ଭାବୁଛୁ ଅଭିଶାପ ବୋଧେ। ଆଉ ଯୋଉମାନେ ଇଲେକ୍ସନ ପୂର୍ବରୁ ଯୋଉ ରାତି ଅଧିଆ ଆଉଛନ୍ତି, ଭୁରିଆ ଆଉଛନ୍ତି, ପାହାନ୍ତି ଆଉଛନ୍ତି, ଗୋଟେ ମିଛ ମିଛ ପ୍ରତିଶ୍ରୁତି ଦେଇ ଯାଉଛନ୍ତି। ଯଦି ଖାଇ ବସୁଛୁ ଅଇଁଠା ଭାତକୁ ଖାଇକି ସେମାନେ ଯାଉଛନ୍ତି, ଉଠର ଗାଲରେ ହାତ ମାରିଦେଇ ଯାଉଛନ୍ତି। ଯାଇସାରିଲା ପରେ ଆଉ ଦେଖା ଦୁଆ କିଛି ନାହିଁ। ଆମେ ରାତି ଅଧର ପୁରୁଷମାନେ ଆମେ ହେଉଛି ଆମର ମୌଳିକ ବୃତ୍ତି ଆମର ଯୁଗିନାଥ। ସବୁ ପୁରୁଷମାନେ ଏକା ଜାଗାରେ ରୁହନ୍ତିନି, ତାଙ୍କର ଦେଶ ବିଦେଶର ଭ୍ରମଣ କରନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ରହିଲେ, କେହି ଗୋଟେ ରୋଗୀ ଲୋକକୁ ଯୋଉ ରାତି ଅଧର ଯୋଉ କିଛି ଗୋଟେ ହେଲା, କିଏ ପୁରୁଷ ଲୋକ ତ ଆମେ
ନେତା ଭଣ୍ଡେଇ ଚାଲିଛି ଆମକୁ, ଖାଇ ଯାଉଛନ୍ତି।
ଅଫିସର ପାଖକୁ ଯାଏ, ସେମାନେ ଯଦି କିଛି ଆମ କଥା ଯଦି ଶୁଣନ୍ତି, ଆମେ କଲେକ୍ଟର ଡାକିଛୁ, ସେମାନେ ଦେଖିଛନ୍ତି, କିଛି କହିଲେନି।
ଜୁତା ମାଳ କରି ରଖିଛି ଏଇଠି ଟାଙ୍ଗିନି, ଆଉ 2 ମାସ ରହିଲା, ତା ବେକର
ଜିଲ୍ଲା ପରିଷଦକୁ ମଧ୍ୟ ଡାକିକି ମୁଁ ତାଙ୍କୁ ଦେଖେଇଛି, ସେମାନେ ବି କିଛି କହିଲେନି। ତଥାପି ଯଦି
ରାସ୍ତା କରି ସାରିବ ଏ ଗାଁକୁ ସେ ମାନେ ଯଦି ନ ପଶିବ ଏଇ ଖଣ୍ଡିଆ
ସେମାନେ ଆମକୁ ଯଦି ତାହେଲେ ଆମେ କିଛି ଦେଖିବା। ଆଉ ଆମର କିଛି ଅଭିଯୋଗ ନାହିଁ, ଆମ ରାସ୍ତା ପାଣି
ରଖିଛି ତା ବେକର।
ଆପଣଙ୍କ ନାଁଟା କ'ଣ?
ରମେଶ ଚନ୍ଦ୍ର ସେଠୀ।
ଘରଟା କୋଉଠି?
ଘର ଅନ୍ତପୁର।
କ'ଣ ହେଇଛି ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି?
ସମସ୍ତେ ଆମେ ଏକତ୍ରିତ ହେଇଛୁ ମାନେ ଇଏ ରାସ୍ତା 40 ବର୍ଷ ଧରିକି ଇଏ ରାସ୍ତାର କେହି ରାଜନୀତି ଲୋକ ବି ହାତ ମାରୁନାହାନ୍ତି। ଯିଏ ଆସୁଛି କହୁଛନ୍ତି ଆମେ ଭୋଟ ଦିଅ, ଆମେ ରାସ୍ତା କରିଦେବୁ। କିନ୍ତୁ ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ଏ ରାସ୍ତା କେହି କରିପାରୁନାହାନ୍ତି। ଆଉ ଆମେ ଏଥର ଆମେ ସମସ୍ତେ ଏକତ୍ରିତ ହେଇଛୁ, ଭୋଟ ଟୋଟାଲ ଦମୁନି। ଯିଏ ଆସିବ ସେ ରାସ୍ତା କରିବ, ସିଏ ଭୋଟ ନେବ।
ଆଉ
ଏଇ ସମସ୍ୟା ଆମର।
ଏଠି ଲେଖିଛନ୍ତି ରାସ୍ତା ନାହିଁ ତ ଭୋଟ ନାହିଁ, ଆପଣଙ୍କ ବାସ୍ତବରେ?
ସ୍କୁଲ ପିଲା ଯାଇପାରୁନାହାନ୍ତି। ଯିଏ ଗୋଟେ ଡେଲିଭରି ହେଲା ସେ ଲୋକ ଯାଇପାରୁନାହାନ୍ତି, ଖଟିଆରେ ନେଇକି ଆମେ ଯାଉଛୁ ହସ୍ପିଟାଲ। ଏ ରାସ୍ତା ନାହିଁ, ଗୋଟେ ଗାଡ଼ି ଘୋଡ଼ା ଆସିବାର ଏଠି କିଛି ବ୍ୟବସ୍ଥା ନାହିଁ। ଏଇଭଳିଆ ପରିସ୍ଥିତି।
ତାଙ୍କ ଝିଅ ବାହାଘରକୁ ଟ୍ରାକ୍ଟର ବର ଆଇଛି।
କହୁନ ଭାଇ।
ହଁ, ଆମେ ଝିଅ ବାହାଘରଟେ କରିମୁ, କାନ୍ଧେଇକି ନେଇକି ଯିମୁ। ଆମର ସେମିତି ଏକ ବ୍ୟବସ୍ଥା ନାହିଁ।
ତାହେଲେ ମୋଟାମୋଟି ଭାବେ କହିବାକୁ ଗଲେ ସ୍ୱାଧୀନତାର 50 77 ବର୍ଷ ପରେ ବି ଇଏ ଆଜି ଇଏ ପୁଣି ସେଇ ହିଡ଼ ରାସ୍ତାରେ ଆପଣମାନେ ଚାଲୁଛନ୍ତି।
ଚାଲୁଛୁ।
ରିପୋର୍ଟ, ଅପରାହ୍ନ ଲାଇଭ୍।